ଭାରତ ସହିତ ମୁହାଁମୁହିଁ ହେବା ନୀତି ଏବେ ପାକିସ୍ତାନ ଉପରେ ଭାରି ପଡୁଛି। ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ବାୟୁସୀମା ବା ଏରୋସ୍ପେସ୍ ବନ୍ଦ କରିବା ନିଷ୍ପତ୍ତି ଯୋଗୁଁ ପାକିସ୍ତାନକୁ ପ୍ରଚୁର ପରିମାଣର ଆର୍ଥିକ କ୍ଷତି ସହିବାକୁ ପଡୁଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରି ଧର୍ମ ପଚାରି ପଚାରି ପର୍ଯ୍ୟଟକମାନଙ୍କୁ ହତ୍ୟା କରିବା ପରେ ଭାରତ ସରକାର ତୁରନ୍ତ ପାକିସ୍ତାନ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ପ୍ରଥମ ବଡ଼ ପଦକ୍ଷେପ ସ୍ୱରୂପ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେଇଥିଲା। ଏହାର ଜବାବରେ ପାକିସ୍ତାନ ମଧ୍ୟ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ବାୟୁସୀମାକୁ ବନ୍ଦ କରିଦେଇଥିଲା। ହେଲେ ଭାରତ ସହ ଯେସାକୁ ତେସା ନୀତି ଆପଣେଇବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ପ୍ରଥମରୁ ହିଁ ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନ ଉପରେ ଏହି ଆର୍ଥିକ କ୍ଷତି ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ତାଙ୍କ ଦେଶର ସଂସଦରେ ଏୟାର ଟ୍ରାଫିକ୍ ଆୟ ହ୍ରାସ ନେଇ ସୂଚନା ଦିଆଯାଇଛି। ଏହି ସୂଚନା ଅନୁସାରେ 2025 ଏପ୍ରିଲ 24 ତାରିଖରୁ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନ ନିଜ ବାୟୁସୀମାକୁ ବନ୍ଦ କରିଦେଇଛି। ଏହା ଯୋଗୁଁ ଦୈନିକ 100ରୁ 150 ଭାରତୀୟ ବିମାନ ପ୍ରଭାବିତ ହେଉଛନ୍ତି। ପାକିସ୍ତାନ ଏରୋସ୍ପେସ୍ ଦେଇ ଯାତ୍ରା କରୁଥିବା ବିମାନ ସଂଖ୍ୟାରେ ପାଖାପାଖି 20% ହ୍ରାସ ହୋଇଛି। ଫଳରେ ଏୟାର ଟ୍ରାଫିକ୍ରୁ ହେଉଥିବା ରାଜସ୍ୱ ଆୟ ବହୁମାତ୍ରାରେ ପ୍ରଭାବିତ ହେଉଛି। ମାତ୍ର 2 ମାସରେ ପାକିସ୍ତାନ 14.39 ମିଲିୟନ ଡଲାରର କ୍ଷତି ସହିଛି। ଭାରତୀୟ ମୁଦ୍ରାରେ ଏହି ଆର୍ଥିକ କ୍ଷତିର ମୂଲ୍ୟ ପ୍ରାୟ 126 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏପ୍ରିଲ 24ରୁ ଜୁନ୍ 30 ମଧ୍ୟରେ ପାକିସ୍ତାନ ଏହି କ୍ଷତି ସହିଛି। ତେବେ ଏତେ ସବୁ ସତ୍ତ୍ୱେ ପାକିସ୍ତାନର ମୁହଁ ଫୁଟାଣି କିନ୍ତୁ ବନ୍ଦ ହୋଇନାହିଁ। କାରଣ ପାକିସ୍ତାନର ସଂସଦରେ ଏକଥା ମଧ୍ୟ କୁହାଯାଇଛି ଯେ ଭାରତକୁ ଏୟାରସ୍ପେସ୍ ବନ୍ଦ କରିବା ଯୋଗୁଁ ଯଦିଓ ପାକିସ୍ତାନକୁ ବହୁତ କ୍ଷତି ସହିବାକୁ ପଡ଼ିଛି, କିନ୍ତୁ ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଆୟ ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି କି କ୍ଷତି ସତ୍ତ୍ୱେ ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ମୋଟ ରାଜସ୍ୱ ବୃଦ୍ଧି ପାଇଛି। 2019ରେ ରାଜସ୍ୱ ପରିମାଣ 5,08,000 ଡଲାର ଥିଲା। 2025ରେ ଏହା ବୃଦ୍ଧି ପାଇ 7,60,000 ଡଲାର ହୋଇଛି। 2019ରେ ପାକିସ୍ତାନ ଉପର ଦେଇ ଯାଉଥିବା ବିମାନଗୁଡ଼ିକରୁ ପ୍ରତିଦିନ 4 କୋଟି 24 ଲକ୍ଷ ଟଙ୍କା ରୋଜଗାର ହେଉଥିଲା, ଯାହା 2025ରେ 6 କୋଟି 35 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଏହି କାରଣରୁ ପାକିସ୍ତାନ ଭାରତ ପାଇଁ ଆକାଶମାର୍ଗ ବନ୍ଦ କରିବା ପରେ ମଧ୍ୟ କ୍ଷତି ସହିନାହିଁ ବୋଲି କୁହାଯାଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟର କହିବା କଥା ହେଉଛି, ଏୟାରସ୍ପେସ୍ ବନ୍ଦ କରିବା ନିଷ୍ପତ୍ତି ସଂଘୀୟ ସରକାରଙ୍କର, ଯାହାକୁ ନୋଟିସ୍ ଟୁ ଏୟାରମ୍ୟାନ୍ ବା ନୋଟାମ୍ ମାଧ୍ୟମରେ ଲାଗୁ କରାଯାଇଥାଏ। ତେବେ ମନ୍ତ୍ରଣାଳୟ ଏକଥାକୁ ସ୍ୱୀକାର କରିଛି ଯେ ଯଦିଓ ଏଥିପାଇଁ ଆର୍ଥିକ କ୍ଷତି ହେଉଛି, ତଥାପି ପାକିସ୍ତାନର ସାର୍ବଭୌମତ୍ୱ ଓ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହାର ଆବଶ୍ୟକତା ରହିଛି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ, ବରଂ ପୂର୍ବରୁ ମଧ୍ୟ ପାକିସ୍ତାନ ଅନେକ ଥର ଭାରତ ପାଇଁ ତାର ବାୟୁସୀମା ବନ୍ଦ କରିଛି। 2019ରେ ମଧ୍ୟ ପାକିସ୍ତାନ ତାର ଆକାଶମାର୍ଗ ବନ୍ଦ କରିଥିଲା। ସେହି ସମୟରେ ପାକିସ୍ତାନକୁ 54 ନିୟୁତ ଡଲାର କ୍ଷତି ସହିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ପାକିସ୍ତାନ ତାର ବାୟୁସୀମାକୁ ସମସ୍ତ ଅନ୍ତର୍ଜାତୀୟ ଉଡ଼ାଣ ନିମନ୍ତେ ଖୋଲା ରଖିଛି, କିନ୍ତୁ ଭାରତୀୟ ଏୟାରଲାଇନ୍ସ ଲାଗି ଏହା ଏବେ ବି ବନ୍ଦ ରହିଛି। ଏହି କଟକଣାକୁ ପାକିସ୍ତାନ ଏହା ମଧ୍ୟରେ ଆଉ ଦୁଇଥର ସମ୍ପ୍ରସାରଣ କରିଛି। ତେବେ ଏହା ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଜାରି ହୋଇଛି। ଅନ୍ୟପଟେ ଭାରତ ମଧ୍ୟ ପାକିସ୍ତାନୀ ବିମାନଗୁଡ଼ିକ ପାଇଁ ନିଜ ଏୟାରସ୍ପେସ୍ ବନ୍ଦ ରଖିଛି। ତେବେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ଏସିଆ ମହାଦେଶରେ ବିମାନ ଯାତ୍ରାକୁ ଦୀର୍ଘ ଓ ମହଙ୍ଗା କରିବା ସହିତ ଦୁଇ ଦେଶଙ୍କର ରାଜସ୍ୱ ହାନି ମଧ୍ୟ ହେଉଛି। Bureau report, Argus digital.